ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚିଙ୍ଗୁଡ଼ି ବେସର ବନେଇବି, ଯେଉଁଟାକି ସୋରିଷ ମସଲା ଦେଇ ଏଇଟା ବନା ହେବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି, ଯେଉଁଟାକି ସମସ୍ତଙ୍କଠୁ ଡିଫରେଣ୍ଟ। ସେଇଟା ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କି ଚିଙ୍ଗୁଡ଼ି ବେସର ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ଚିଙ୍ଗୁଡ଼ି ବେସର ତାଙ୍କ ରିକ୍ୱେଷ୍ଟରେ ବନାଉଛି। ଚାଲନ୍ତୁ ଦେଖିବା କିପରି ଚିଙ୍ଗୁଡ଼ି ବେସରଟି ବନଉଛି। ଦେଖନ୍ତୁ, ସେଥିପାଇଁ ମୁଁ 1 କେଜି ଚିଙ୍ଗୁଡ଼ି ନେଇଯାଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା, ପୁରା ବଡ଼ ନୁହଁ କି ପୁରା ଛୋଟ ନୁହଁ। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ବାଛି ନେବି। ତାକୁ ପୁରା ସବୁତକ ଚୋପା ଛଡ଼େଇ ନେଉଛି। କିଛି କିଛି ଲୋକ ମଧ୍ୟ ତା'ର ଚୋପା ଛଡ଼ାନ୍ତିନି, ଅଧା ଅଧା ଛଡ଼ାନ୍ତି, କାହିଁକିନା ସେ ଭାଜିଦେଲେ ଛୋଟ ହେଇଯିବ। କିନ୍ତୁ ମୁଁ ପୁରାପୁରି ଭାବରେ ଚିଙ୍ଗୁଡ଼ିଟା ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଲି। ତାପରେ ଦେଖନ୍ତୁ, ଲୁଣ ଆଉ ହଳଦୀ ସବୁତକ ଦେଇ ଗୋଳେଇ ନେଉଛି। ଆଗ ମ୍ୟାରିନେଟ୍ କରି ତାକୁ ଅଧଘଣ୍ଟେ ପାଇଁ ରଖିଦେବା। ମ୍ୟାରିନେଟ୍ କରି ରଖିଦେଲେ ତା'ର ଲୁଣ ହଳଦୀ ସବୁ ଜାଗାରେ ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ ତାକୁ। ସେଥିପାଇଁ ଦେଖନ୍ତୁ, ମୁଁ ଆଗ ଲୁଣ ହଳଦୀ ଗୋଳେଇ ତାକୁ ଅଧଘଣ୍ଟା ପାଇଁ ତାକୁ ରଖିଦେବି। ତାପରେ ଅଧଘଣ୍ଟେ ହେଇଗଲେ ତାକୁ ଭାଜିବା। ଦେଖନ୍ତୁ, ତାପରେ ଅଧଘଣ୍ଟେ ହେଇ ଆସିଲା। ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ଯେତେବେଳେ ବି ଆମିଷ ତରକାରୀ ବନେଇବେ, ସବୁବେଳେ ସୋରିଷ ତେଲରେ ବନେଇଲେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଲାଗେ। ତାପରେ ଦେଖନ୍ତୁ, ସୋରିଷ ତେଲ ଦେଇ ତେଲ ଗରମ ହେଇ ଆସିଲା। ଚିଙ୍ଗୁଡ଼ିରୁ ଅଧା ସେଥିରେ ଦେଇଦେଲି। ଚିଙ୍ଗୁଡ଼ିଟାକୁ ଟିକେ ପ୍ରଥମେ ଟିକେ ଭାଜି ନେବା। ବେଶୀ ଭଜା ହେବନି, ବେଶୀ ଭାଜିଲେ ଚିଙ୍ଗୁଡ଼ିଟା ପୁରା ଟାଣ ଟାଣ ହେଇଯିବ। ଅଳ୍ପ ଅଳ୍ପ ଭଜା ହେବ। ତାପରେ ଦେଖନ୍ତୁ, ସେ ଚିଙ୍ଗୁଡ଼ି ଭାଜିବା ଭିତରେ ମସଲା ରେଡ଼ି କରିନେଉଛି। ମସଲାରେ ଦେଖନ୍ତୁ, ସୋରିଷ 1 ଚାମଚ, ଜିରା ଅଧ ଚାମଚ, ଧନିଆ ଅଧ ଚାମଚ, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଖଣ୍ଡେ। ୟାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ଏପଟେ ଆମର ଚିଙ୍ଗୁଡ଼ିଟି ଭଜା ହେଇଗଲାଣି। ଭଜା ତ ନୁହଁ, ଟିକେ ସନ୍ତୁଳା ହେଇଯିବ। ଦେଖନ୍ତୁ, ଏପରି ଚିଙ୍ଗୁଡ଼ିଟି ହେଇଗଲାଣି। ତାପରେ ଆଉ ଯେତିକି ଚିଙ୍ଗୁଡ଼ି ଅଛି, ଆଉ ସବୁତକ ମୁଁ ମଧ୍ୟ ଦେଇଦେଲି। ଦେଇ ଆଉ ତାକୁ ମଧ୍ୟ ଭାଜି ନେବି। ତାପରେ ଆମେ ତରକାରୀଟି ବନେଇବା। ଏ ତରକାରୀଟି ପୁରାପୁରି ଭାବରେ, ମୁଁ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ, ଏ ତରକାରୀଟି ପୁରାପୁରି ଭାବରେ ଡିଫରେଣ୍ଟ ଆଉ ଖାଇବାକୁ ମଧ୍ୟ ପୁରା ମାଂସ ତରକାରୀ ଭଳିଆ ଟେଷ୍ଟ ଆସିବ। ବହୁତ ହି ଭଲ ଲାଗିବ ଖାଇବାକୁ। ଥରେ ଏହିପରି ଭାବରେ ବନେଇକି ଟ୍ରାଏ କରି ଦେଖନ୍ତୁ। ତାପରେ ସେଇ କଢ଼େଇରେ ଭଜା ହେଇଗଲା, ମୁଁ ସୋରିଷ ତେଲ ଦେଇଦେଲି। ଜିରା, ସୋରିଷରୁ ଅଧ ଚାମଚ, ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ ଦେଇଦେଲି। ପିଆଜ ଯେତେବେଳେ ଭାଜି ଆସିଲା, ସେ ମସଲାକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲା ଦେଇଦେଲି। ଟମାଟୋ ଗୋଟେ ଦେଇଦେଲି। ଦେଖନ୍ତୁ, ତାପରେ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ପାଣି ଦେଇ ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ତା ଦେହରେ ଲୁଣ ଟେଷ୍ଟ ମୁତାବକ ତରକାରୀ ଦେଖିକି ଲୁଣ ଦେବେ। ମୁଁ ତ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲି। ତାପରେ ଲୁଣ ଆଉ ହଳଦୀ ଦେଇଦେଲି। ତାପରେ କାଶ୍ମୀର, ମୁଁ ତ କଞ୍ଚା ଲଙ୍କା ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଦେଇଦେଲି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ରାଗ ତ ହେବନି, କିନ୍ତୁ କଲର୍ଟା ପୁରାପୁରି ଭାବରେ ଲାଲି ହେଇଯିବ ଆଉ ଭଲ ଦେଖାଯିବ ମଧ୍ୟ। ଦେଇ ତାକୁ ମଧ୍ୟ ଟିକେ କଷି ନେଉଛି। ଦେଖନ୍ତୁ, ମସଲାଟାକୁ ଟିକେ କଢ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ତାପରେ ଏଇଟା ହେଉଛି ମୋର ସିକ୍ରେଟ୍, ଯେଉଁଟାକି ଚିଙ୍ଗୁଡ଼ିର ଯେଉଁ ମୁଣ୍ଡ ପର୍ସନଟା ରହେ, ତାକୁ ମୁଁ ଛଡ଼େଇକି ରଖିଥିଲି। ଦେଖନ୍ତୁ, ଭଜା ହେଇଯାଇଛି। ସେଇଥିରୁ ସବୁତକ ମୁଁ ବାଛି ନେଉଛି। ବାଛି ନେଇ ତରକାରୀରେ ଦେଇଦେଲି। ଏଇ ଯେଉଁ ତରକାରୀରେ ଏଇ ଯେଉଁ ଚିଙ୍ଗୁଡ଼ିର ମୁଣ୍ଡଟା, ଏଇଟା ଖାଇବାକୁ ଭଲ ଲାଗେନି, କିନ୍ତୁ ତରକାରୀରେ ଏଇ ଯେଉଁ କଷିଲା ବେଳେ ଯଦି ସେ ମୁଣ୍ଡଟାକୁ ଆପଣମାନେ ଦେଇଦେବେ, ତାପରେ ଟମାଟୋ ସାଙ୍ଗରେ ପୁରାପୁରି ଭାବରେ କଷି ନେବେ, ସେ ମସଲା ସାଙ୍ଗରେ ପୁରା ମିଶିଯିବ, ମସଲା ଟାଇପ୍ର ହେଇଯିବ। ହେଇଗଲେ ତାର ଟେଷ୍ଟଟା ଭଲ ଆସିବ। ଚିଙ୍ଗୁଡ଼ିର ଫ୍ଲେଭର୍ ବାସ୍ନା ରହିବ ସେଥିରେ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଏ ରେସିପିଟା ଥରେ ବନାନ୍ତୁ, ବନେଇଲେ ଦେଖିବେ ୟାର ଟେଷ୍ଟ କିପରି ଆସୁଛି। ତାପରେ ସେ ମୁଁ ପାଣି ଦେଇଦେଲି। ମସଲା ଯେତେବେଳେ କଷି ହେଇ ଆସିଲା, ମୁଁ ପାଣି ଦେଇଦେଲି। ପାଣି ଆପଣ ଦେଖିକି ଦେବେ, ଶୁଖା ଶୁଖା ଖାଇବେ କି ଅଧିକା ଟିକେ ଝୋଳ ରଖିବେ। ୟାର ଝୋଳଟା ବି ବହୁତ ହି ଟେଷ୍ଟି ଲାଗେ, କାହିଁକିନା ମୁଁ ଚିଙ୍ଗୁଡ଼ିର ଯେଉଁ ଶୁଙ୍ଗଟା ଦେଇଦେଲି, ସେଇଟା ଝୋଳଟାକୁ ବହୁତ ହି ଟେଷ୍ଟି ବନେଇବ। ତାପରେ ତାକୁ ଦେଇ ତା ଦେହରେ ଦେଖନ୍ତୁ, ପାଣି ଆପଣ ଦେଖିକି ଦେବେ। ତାପରେ ମୁଁ ଚିଙ୍ଗୁଡ଼ି ପାଣି ଯେତେବେଳେ ଟିକେ ଫୁଟି ଆସିଲା, ଚିଙ୍ଗୁଡ଼ି ଦେଇଦେଲି। ତାକୁ 7-8 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ମସଲା ଚିଙ୍ଗୁଡ଼ି ସବୁ ଭାବରେ ଫୁଟି ଆସିଲା, ତରକାରୀଟି ହେଇ ଆସିଲା। ଏଥିରେ ତ ଆଳୁ ନାହିଁ, ସେଥିପାଇଁ ଚିଙ୍ଗୁଡ଼ିଟି ବି ହେଇ ଆସିଲାଣି। ତାପରେ ତାକୁ ସେଥିରେ ଧନିଆ ପତ୍ର ଲାଷ୍ଟକୁ ଦେଇଦେଲି। ଲାଷ୍ଟକୁ ଦେଇ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ତାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏ ରେସିପିଟା ଥରେ ବନେଇବେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏ ରେସିପି ବନେଇ ଖାଇ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
କିପରି ଲାଗିଲା ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ରାଇ ମଧ୍ୟ କହିପାରନ୍ତି।